ସମସ୍ତ ଦର୍ଶକମାନଙ୍କୁ ପ୍ରେଜ୍ ଦ ଲର୍ଡ। ବର୍ତ୍ତମାନ ଏକ ଦୁଃଖର ଖବର କହିବା ପାଇଁ ମୁଁ ଚିନ୍ତା କରିଅଛି, କାରଣ ଆଜି ମୁଁ ଭୁବନେଶ୍ୱର ଫେରୁଛି। ତଥାପି ଆମମାନଙ୍କର ସମ୍ମାନନୀୟ ଆଚାର୍ଯ୍ୟ ରେଭରେଣ୍ଟ, ଯିଏକି ଆମମାନଙ୍କର ସେରଙ୍ଗ ମଣ୍ଡଳୀର ପାଳକ ସବୋଲନ ପାଣି ଆଜ୍ଞାଙ୍କର ଅକସ୍ମାତ ପୁନର୍ବାର ଆକ୍ସିଡେଣ୍ଟ ହେଇଛି। ତ ଏ ସମ୍ପର୍କରେ କିଛି ଲୋକମାନଙ୍କୁ ଜଣାଇବା ନିମନ୍ତେ ଚିନ୍ତା କରୁଛି, କାରଣ ଉକ୍ତ ପାଳକଙ୍କର ଗୁରୁତ୍ୱ ଅବସ୍ଥା ମଧ୍ୟ, ଯାହାକି ଅକସ୍ମାତ ଆକ୍ସିଡେଣ୍ଟ ହେଇଛି ଗୁମା ଘାଟି ତଳ ମଧ୍ୟରେ। ବାପା ପୁଅ ସହିତ ଯାଉଥିଲେ, ତାଙ୍କ ପୁଅ ସହିତ, ତେଣୁ ଉଭୟଙ୍କୁ ଆଘାତ ହେଇଛି କିଛି। ଆଉ ସେ ସମ୍ପର୍କରେ ଅନେକ ପ୍ରମୁଖ ଲୋକମାନେ ପହଞ୍ଚିଛନ୍ତି। ତଥାପି ତାଙ୍କୁ ମେଡ଼ିକାଲ ଜଏନ୍ କରାଯାଇଛି ପାଳାଖେଣ୍ଡ ସ୍ଥିତ। ପୁଣି ଏ ସମ୍ପର୍କରେ ଆଉ ମଧ୍ୟ ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ସାଙ୍ଗେ ସାଙ୍ଗେ ସ୍ଥାନୀୟ ପାଖାପାଖି ଲୋକମାନେ ପହଞ୍ଚି ମେଡ଼ିକାଲ ସେରଙ୍ଗରେ ସହିତ ଯୋଗାଯୋଗ କରି ଇତ୍ୟାଦି ଇତ୍ୟାଦି ବିଷୟ ଘଟିଅଛି। ମୁଁ ବିଷୟ ମୁଁ ସଂଗ୍ରହ କରିପାରୁନାହିଁ, କାରଣ ମୁଁ ଜର୍ଣ୍ଣି ୱେରେ ବର୍ତ୍ତମାନ ମୁଁ ବସ୍ରେ ଅଛି, ଆପଣମାନେ ଦେଖୁଥିବେ ନିଶ୍ଚିତ ଭାବେ। ଆଉ ପ୍ରଭୁଙ୍କ ଦୟା ହେଲେ ମୁଁ ଆପଣମାନଙ୍କୁ ନିହାତି ସେ କଥା ଜଣାଇବା ନିମନ୍ତେ ଯିବି। ଜଷ୍ଟ ଗୋଟେ ଫଟୋ ମୋ ପାଖରେ ପହଞ୍ଚିଛି, ଆଉ ମୁଁ ଦେଖୁଛି, ଚେଷ୍ଟା କରୁଛି ସନ୍ଧ୍ୟା ସମୟରେ ଆପଣମାନଙ୍କୁ ଡିଟେଲ୍ ଭିଜୁଆଲ୍ ଦେବା ପାଇଁ ଚେଷ୍ଟା କରିବି। ବିଶେଷ ଅନୁରୋଧ କରେ ଉକ୍ତ ପାଳକଙ୍କର ଆଉ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଆଉ ହିତଜନକର ଉତ୍ତମ ସ୍ୱାସ୍ଥ୍ୟ ଯେପରି ପାଇପାରିବେ, ଏଥିପାଇଁ ପ୍ରତ୍ୟେକ ପ୍ରାର୍ଥନା ଆଣିବା ପାଇଁ ମନୋଯୋଗୀ ହେବେ। ବର୍ତ୍ତମାନ ମୁଁ ବସ୍ ଥିବା ହେତୁ ମୁଁ କହିପାରୁନାହିଁ, ରହିଲି। ସମସ୍ତଙ୍କୁ ମୋର ବିଶେଷ ପୁନର୍ବାର ଅନୁରୋଧ କରେ, ପାଳକ ଆମମାନଙ୍କର ସୁପରିଚିତ ଅତି ସୁନାମଧନ୍ୟ ବ୍ୟକ୍ତି ଅଟନ୍ତି। ସେ ତାଙ୍କ ସେବା କାର୍ଯ୍ୟ ଅନେକ ଆଶ୍ଚର୍ଯ୍ୟ ଅଟେ। ଏଥିପାଇଁ ତାଙ୍କୁ ସୁରକ୍ଷା ପାଇଁ ଉକ୍ତ ମଣ୍ଡଳୀର ସାନ୍ତ୍ୱନା ଆଉ ଯେପରି ସମସ୍ତେ ଦୁଃଖାଗ୍ରସ୍ତ ଅବସ୍ଥା ନିହାତି ଥିବେ ପାଳକଙ୍କର ଅବସ୍ଥା ମଧ୍ୟରେ। ତେଣୁ ନିଶ୍ଚିତ ଭାବେ ଉକ୍ତ ସେରଙ୍ଗ ମଣ୍ଡଳୀର ପ୍ରତ୍ୟେକ ଆଉ ପରିବାର ସହିତ, ଆମ ସବୁବେଳେ ପ୍ରତ୍ୟେକ ପରିବାର ସହିତ ପ୍ରତ୍ୟେକ ପ୍ରାର୍ଥନାରେ ଆପଣମାନେ ସ୍ମରଣ ଆଣିବେ, କାରଣ ପାଳକ
ନମସ୍କାର, ନମସ୍କାର।
କଣ ଆଜ୍ଞା, କଣ ହେଇଛି ଆଜ୍ଞାଙ୍କର? କଣ ହେଲା, କେମିତି କଣ?
ବୋଲେ ବାଇକରେ ଯାଉଥିଲେ।
କୋଉଠି ପଡ଼ିଗଲେ ଏଇଟା?
ଏଇଟା ସେ ଗୁଞ୍ଜୁଆଘର ତଳେ ଗୁମା ଘାଟିରେ ଏକା ସେ ବାଇକ୍ ପଛ ଚକା ପାଞ୍ଚର ହେଇଗଲା।
ଆଚ୍ଛା।
ବାପ ପୁଅ ଦି ଜଣ ଯାଉଥିଲେ।
ଆରେ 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 ଆରେ!
ସେଠୁ ପଡି ଯାଇକିରି ସେଠି ମେଡିକାଲ ଜଏନ୍ କଲୁ ଏବେ ଆଣିକି।
ଆଚ୍ଛା, କୋଉଠି?
ହଁ, ପାଷ୍ଟର ସେରଙ୍ଗ ମେଡିକାଲ।
ଆଚ୍ଛା।
ହଁ, ନାଇଁ, ସେ ଗୁଞ୍ଜୁଆ ଘାଟ।
ହେଲେ ହାତ କଣ ଭାଙ୍ଗି ଯାଇଛି କି କଣ?
କିଛି ନାହିଁ, କିଛି ନାହିଁ ଆଜ୍ଞା, ଖାଲି ସାମାନ୍ୟ ଟିକେ ମାଡ଼ ହେଇଛି, ମୁହଁ ଫାଟି ଯାଇଛି। ଦିଟା ହାତ, ପୁଅ ମାଡ଼ ହେଇଛି।
ଆଚ୍ଛା।
ହେଇଛି, ଆଉ କଣ କରିବା।
ଆଉ କଣ ଭିଡିଓ କଣ ଆପଣଙ୍କ ପାଖରେ ଅଛି କି?
ଭିଡିଓ ତ ମୁଁ କରିନି, ଖାଲି ଖାଲି ଫଟୋ ଉଠେଇକି ଛାଡ଼ିଲି।
ଆଚ୍ଛା। ଆଚ୍ଛା, ଆପଣ ସେଠି ଥିଲେ କି?
ଆଉ ମାନେ ପହଞ୍ଚିଲୁ ସ୍ପଟକୁ।
ଆଚ୍ଛା।
ହଁ।
ହଉ, ଠିକ ଅଛି, ସେଇଟା ମୁଁ ଜାଣିବା ପାଇଁ ବୋଲି ଫୋନ କରିଥିଲି ତ।
ଠିକ ଅଛି, କିଛି ଅସୁବିଧା ନାହିଁ, ହଉ।
Thank you ଆଜ୍ଞା, ହଁ।
ଆଜ୍ଞା।